Praise the Lord. Word ବଚନ ଚ୍ୟାନେଲରେ ସମସ୍ତଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 25ତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା ପାଇଁ ଯାଉଛନ୍ତି। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 25, ଏହିପରି ପରମେଶ୍ୱର ବିଭିନ୍ନ ପ୍ରକାର ଜୀବିତ ପ୍ରାଣୀ ସୃଷ୍ଟି କଲେ। ବିଭିନ୍ନ ପ୍ରକାରର ବୃହତ୍ ପ୍ରାଣୀ ଏବଂ ପ୍ରତ୍ୟେକ ସରୀସୃପ ପ୍ରାଣୀ ଆପଣା ଜାତି ଅନୁସାରେ ପୃଥିବୀ ଉପରେ ଗୁରୁଣ୍ଡୁ ଥିଲେ। ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଅତି ଉତ୍ତମ ଦିଶିଥିଲା। ତେବେ ଏହିପରି ପରମେଶ୍ୱର ଏମିତି ଭାବରେ ସଦାପ୍ରଭୁ ପରମେଶ୍ୱର ବିଭିନ୍ନ ପ୍ରକାର ଜୀବିତ ପ୍ରାଣୀ ସୃଷ୍ଟି କଲେ। ଯେଉଁମାନଙ୍କର ଜୀବନ ଥାଏ, ଯେଉଁମାନେ ଚଳପ୍ରଚଳ କରିଥାନ୍ତି ସେମାନଙ୍କୁ, ଯେଉଁମାନଙ୍କର ଶ୍ୱାସବାୟୁ ଚାଲିଥାଏ ସେମାନଙ୍କୁ ଜୀବିତ ପ୍ରାଣୀ କୁହାଯାଏ। ଯାହା ଆମେ ପୂର୍ବ ସ୍ତରରେ ମଧ୍ୟ ଜାଣିଛନ୍ତି, ପରମେଶ୍ୱର ଜୀବିତ ପ୍ରାଣୀ ସୃଷ୍ଟି କଲେ ପୃଥିବୀ ପୃଷ୍ଠ ଉପରେ। ତେବେ ଏଠି ପୁନର୍ବାର ସେ କଥା କୁହାଯାଇଛି, କିନ୍ତୁ ଏଠି କଣ କୁହାଯାଇଛି? ବିଭିନ୍ନ ପ୍ରକାର ବୃହତ୍ ପ୍ରାଣୀ, ଅର୍ଥାତ୍ ବିଭିନ୍ନ ପ୍ରକାର ବୃହତ ପ୍ରାଣୀ ଅର୍ଥାତ୍ ବିଭିନ୍ନ ପ୍ରକାର ବଡ଼ ପ୍ରାଣୀ, ବଡ଼ ଜୀବ, ଯେମିତି ହାତୀ ରହିଲା, ଜିରାଫ ରହିଲା, ଓଟ ରହିଲା, ଏମିତି ଭାବରେ ସେ ବଡ଼ ପ୍ରାଣୀ ସୃଷ୍ଟି କରିଛନ୍ତି। ଏବଂ ବଡ଼ ପ୍ରାଣୀ ସୃଷ୍ଟି କଲେ, ତେଣୁ ଆମେ ଏଇଠୁ ସୂଚନା ପାଉଛନ୍ତି ପୃଥିବୀ ପୃଷ୍ଠରେ ମଧ୍ୟ ଛୋଟ ପ୍ରାଣୀ ବି ଥିଲେ। ତେଣୁ ଦୁଇ ପ୍ରକାର ପ୍ରାଣୀକୁ ସେ ସୃଷ୍ଟି କରିଛନ୍ତି, ଗୋଟେ ବୃହତ୍ ପ୍ରାଣୀ ଏବଂ ଅନ୍ୟଟି ଛୋଟ ପ୍ରାଣୀ। ତାହାପରେ କଣ କୁହାଯାଇଛି? ଏବଂ ପ୍ରତ୍ୟେକ ସରୀସୃପ ପ୍ରାଣୀ ଏବଂ ପ୍ରତ୍ୟେକ ସରୀସୃପ ପ୍ରାଣୀ, ଯେମିତି ରହିଲା ସାପ ରହିଲା, ଏଣ୍ଡୁଅ ରହିଲା, ଏମିତି ଭାବରେ ସରୀସୃପ ପ୍ରାଣୀ ଆପଣା ଜାତି ଅନୁସାରେ, ଆପଣା ଜାତି ଅର୍ଥାତ୍ ଏଣ୍ଡୁଅ ଏଣ୍ଡୁଅ, ସାପ ସାପ, ଏମିତି ଭାବରେ ଝିଟିପିଟି ଝିଟିପିଟି, ଏମିତି ଭାବରେ ସେ ଜାତି ଅନୁସାରେ ପୃଥିବୀ ଉପରେ ଗୁରୁଣ୍ଡୁ ଥିଲେ। ତେବେ ଏ ଅନୁସାରେ ପୃଥିବୀ ଉପରେ ସେମାନେ ବା ସରୀସୃପ ଜାତି ଅନୁସାରେ ପୃଥିବୀ ଉପରେ ସେମାନେ ଭରା ଦେଇ ଚାଲୁଥିଲେ ବା ଗୁରୁଣ୍ଡୁଥିଲେ। ଗୁରୁଣ୍ଡିବାର ଅର୍ଥ ଏଠାରେ ଛାତିରେ ଭରା ଦେଇ ଚାଲିବା। ତେବେ ଏଠି ପବିତ୍ର ବାଇବେଲ ବୃହତ୍ ପ୍ରାଣୀ ଏବଂ ସରୀସୃପ ଜାତୀୟ ପ୍ରାଣୀଙ୍କର ସୂଚନା ଦେଉଅଛି। ତେବେ ଏହାପରେ କଣ କୁହାଯାଇଛି ନା, ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଅତି ଉତ୍ତମ ଦିଶିଥିଲା। ତେବେ ଏସବୁ ସୃଷ୍ଟି ପରେ ଯେତେବେଳେ ପରମେଶ୍ୱର ବୃହତ୍ ପ୍ରାଣୀ ଏବଂ ସରୀସୃପ ସୃଷ୍ଟି କରିଦେଇଥିଲେ, ଏହା ପରମେଶ୍ୱରଙ୍କ ଆଖିରେ ବା ପରମେଶ୍ୱରଙ୍କୁ ଅତି ଭଲ ଲାଗିଥିଲା ବା ଭଲ ଦେଖାଯାଇଥିଲା। ତେବେ ଏଠାରେ ପବିତ୍ର ବାଇବେଲର ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 25ତମ ପଦଟି ଶେଷ ହୋଇ ଯାଇଅଛି। ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।